Morning everyone. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଫେଜ୍ ଆଉ କମ୍ପୋନେଣ୍ଟ କ'ଣ ଜାଣିଥିଲେ। ତ ଆଜି ଆମେ ଆଗକୁ ଯିବା। କ'ଣ ନା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, କ'ଣ ନା ଡିରାଇଭ୍ ଗିବ୍ସ ଫେଜ୍ ରୁଲ୍। ତ ଗିବ୍ସ ଫେଜ୍ ରୁଲ୍ କିଏ ଦେଇଥିଲେ ନା ଜେ ୱିଲାର୍ଡ ଗିବ୍ସ ଦେଇଥିଲେ ଆମର ଗିବ୍ସ ଫେଜ୍ ରୁଲ୍। ତା ଷ୍ଟେଟମେଣ୍ଟ କ'ଣ କହିଥିଲେ? If the equilibrium in a heterogeneous system is not influenced by electrical, magnetical or gravitational forces, ଗୋଟେ ଇକ୍ୱିଲିବ୍ରିୟମ୍ ଇନ୍ ଏ ହେଟରୋଜେନିୟସ୍ ଗୋଟେ ସିଷ୍ଟମର, ଗୋଟେ ସିଷ୍ଟମ ହେଟରୋଜେନିୟସ୍ ସିଷ୍ଟମ ଯଦି ଇନଫ୍ଲୁଏନ୍ସ ହେଇନଥିବ କାହା ଦ୍ୱାରା, ଗୋଟେ electrical, magnetic or gravitational forces, the number of degree of freedom ଯଦି ଇନଫ୍ଲୁଏନ୍ସ ହେଇନଥିବ କାହା କାହା ଦ୍ୱାରା ନା ଇଲେକ୍ଟ୍ରିକାଲ ହେଇନଥିବ, ମ୍ୟାଗ୍ନେଟିକ୍ ହେଇନଥିବ ଆଉ ଗ୍ରାଭିଟେସନାଲ ହେଇନଥିବ ଫୋର୍ସରେ, ତାହେଲେ the number of degree of freedom କ'ଣ ହେବ? The number of component and number of phase ହେବ। The number of degree of ଫ୍ରିଡମ୍ଟା କ'ଣ ହେବ ନା ନମ୍ବର ଅଫ୍ କମ୍ପୋନେଣ୍ଟ ଆଉ ନମ୍ବର ଅଫ୍ ଫେଜ୍ ହେବ। The phase of the system as are related by equation. କୋଉ ଇକ୍ୱେସନ୍ ଆମେ ବାହାର କରିଥିଲା ନା F equal to C minus P plus 2। ଆମେ F equal to କ'ଣ ଡିଗ୍ରୀ ଅଫ୍ ଫ୍ରିଡମ୍ ଜାଣିଥିଲେ, ସିଟା କ'ଣ କମ୍ପୋନେଣ୍ଟ ଜାଣିଥିଲେ, ପିଟା କ'ଣ ଫେଜ୍ ଜାଣିଥିଲେ ଆଉ ଟୁଟା କ'ଣ ଟୁଟା ପ୍ଲସ୍ ଟୁ କରୁଥିଲେ ହେଲା। ତ ଆମେ କ'ଣ ଜାଣିଥିଲେ? ଆମେ ଷ୍ଟେଟମେଣ୍ଟରୁ କ'ଣ ପାଇଲେ? The number of degree of freedom କ'ଣ the number of component, number of phase ଜାଣିବା। ତ ତାକୁ ସେ ଡେରିଭେସନ୍ କଲେ, କେମିତି କଲେ? ତ ସେ ନେଲେ, let us consider a system having P phase ଆଉ ସି ହେଉଛି କମ୍ପୋନେଣ୍ଟ। ତ we know that degree of freedom of a system in equilibrium is the number of variable. ତ କ'ଣ କହିଲେ ସେ? ଜାଣିଥିଲେ the degree of freedom of a system, ଗୋଟେ ସିଷ୍ଟମର ଡିଗ୍ରୀ ଅଫ୍ ଫ୍ରିଡମ୍ଟା is equilibrium, in equilibrium କ'ଣ ହେବ, is the number of variables which must be fixed, ଯେଉଁଟା ନମ୍ବର ଅଫ୍ ଭେରିଏବଲ୍ ଯେଉଁଟା ଫିକ୍ସଡ ଅଛି, to define a system of component, ଯେଉଁଟାକ ଗୋଟେ ସିଷ୍ଟମର କମ୍ପୋନେଣ୍ଟକୁ ଡିଫାଇନ୍ କରେ। For one component system there are as many concentration variable. ଗୋଟେ କମ୍ପୋନେଣ୍ଟ ସିଷ୍ଟମରେ ବହୁତ ଗୁଡ଼ାକ କନସେନ୍ଟ୍ରେସନ୍ ଭେରିଏବଲ୍ ଥାଏ, ମ୍ୟାକ୍ସିମମ୍ ଯେତେ ତୁମେ ପାରିବ। We have P concentration variable. ଏଠି ଆମେ ନେବେ କେଉଁଟାକୁ? ପି କନସେନ୍ଟ୍ରେସନ୍ ଭେରିଏବଲ୍ଟାକୁ ନେବା, ୱାନ୍ କମ୍ପୋନେଣ୍ଟ ସିଷ୍ଟମ୍ ନେବା, ଯେଉଁଟାକୁ ପିଟା ହେଉଛି ଫେଜ୍, ସିଟା ହେଉଛି କମ୍ପୋନେଣ୍ଟ ନେଇଥିଲେ। ଫର୍ ସି କମ୍ପୋନେଣ୍ଟ ଲେଖା ହେଇଛି ପୁଣି P for C component system the number of concentration variable କ'ଣ ହେବ ନା ସି ଇଣ୍ଟୁ ପି। ଯେମିତି ଆମେ ଷ୍ଟେଟମେଣ୍ଟ ପାଇଥିଲେ ନା ଆମର କ'ଣ ନା ଡିଗ୍ରୀ ଅଫ୍ ଫ୍ରିଡମ୍ଟା number of component and number of phase ଉପରେ ଡିପେଣ୍ଡ କରେ, ନମ୍ବର ଅଫ୍ କମ୍ପୋନେଣ୍ଟ ଆଉ ନମ୍ବର ଅଫ୍ ଫେଜ୍ ଉପରେ ଡିପେଣ୍ଡ କଲା। ଏଇଠି ଆମେ କିନ୍ତୁ ତା ଆଗରୁ ଆମେ କ'ଣ କହିଥିଲେ ଯେ ଆମର କ'ଣ ଡିଗ୍ରୀ ଅଫ୍ ଫ୍ରିଡମ୍ଟା କେମିତି ବାହାର କରିଥିଲେ ନା component minus phase plus two ବାହାର କରିଥିଲେ। କିନ୍ତୁ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ କ'ଣ ନା ସି ଇଣ୍ଟୁ ପି ହେଲା, କାରଣ ସିଟା କମ୍ପୋନେଣ୍ଟ ଆଉ ପିଟାକୁ ଆମେ ଫେଜ୍ ନେଇଥିଲେ। ତାପରେ କ'ଣ କଲେ? In addition to concentration variable, ଯଦି କନସେନ୍ଟ୍ରେସନ୍ ଭେରିଏବଲ୍କୁ ଆମେ ଏଡ୍ କରିବା, in addition to concentration variable there are two other variable. ଯଦି ଆମେ କନସେନ୍ଟ୍ରେସନ୍ ଭେରିଏବଲ୍କୁ ଏଡ୍ କରିବା, ତା ଛଡ଼ା, କନସେନ୍ଟ୍ରେସନ୍ ଆଉ ପ୍ରେସର ଛଡ଼ା, କମ୍ପୋନେଣ୍ଟ ଆଉ ପ୍ରେସର ଫେଜ୍ ଛଡ଼ା କ'ଣ ଆହୁରି ଦୁଇଟା କ'ଣ ଭେରିଏବଲ୍ ଆସିବ ନା ଟେମ୍ପରେଚର ଆଉ ପ୍ରେସର ଆସିବ। କ'ଣ କ'ଣ ନା ଟେମ୍ପରେଚର ଆଉ ପ୍ରେସର ଆସିବ। So total number of concentration variable କ'ଣ ହେବ ନା C into P plus two। କ'ଣ ହେବ ନା C into P plus two। ଏଇ ପ୍ଲସ୍ ଟୁଟା କେଉଁଠି ପାଇଲେ ନା ଦୁଇଟା ଭେରିଏବଲ୍ ଆମେ ଆଡ଼୍ କଲେ ନା ଟେମ୍ପରେଚର ଆଉ ପ୍ରେସର, ତେଣୁ ଆମେ ପ୍ଲସ୍ ଟୁ କଲେ। ଆଉ ସିଟା ତ କମ୍ପୋନେଣ୍ଟ ଆଉ ଫେଜ୍ ଆମେ ଜାଣିଛେ, ତା ଆଗରୁ ପାଇଥିଲେ ଇକ୍ୱେସନ୍ ୱାନ୍ରେ। ଇକ୍ୱେସନ୍ ଟୁରେ ଆମେ କ'ଣ ପାଇଲେ ନା C into P plus two ପାଇଲେ। We know that for each phase we have an equation of state. ସବୁ ଫେଜ୍ରେ ଗୋଟେ ଇକ୍ୱେସନ୍ ଅଫ୍ ଷ୍ଟେଟ୍ ଥାଏ। For P phase the number of phase equation କେତେ ନା P। P phase କେତେ ନା P। For the two phase we have one chemical potential equation. ଦୁଇଟା ଫେଜ୍ ପାଇଁ କେତେଟା କେମିକାଲ ପୋଟେନ୍ସିଆଲ ଅଛି ନା ଗୋଟେ କେମିକାଲ ପୋଟେନ୍ସିଆଲ ଅଛି। For three phase there are number of chemical potential two. ଯଦି ୱାନ୍ ପାଇଁ ଦୁଇଟା ନା ୱାନ୍, ଯଦି ଟୁ ଫେଜ୍ ପାଇଁ ଗୋଟେ ରହୁଛି, ତ ସେମିତି ଥ୍ରୀ ଫେଜ୍ ପାଇଁ କେତେ ରହିଲା? ଦୁଇଟା ରହିଲା। ତାପରେ ତ ଆମେ ଜାଣିଲେ, ତ ଫାର୍ଷ୍ଟ ଆଣିଲେ ଟେମ୍ପରେଚର ଆଉ ପ୍ରେସର ଦେଲାକୁ ଦୁଇଟା ଆମେ ବଢ଼ିଲା, C into P plus two ପାଇଲେ। ଗୋଟେ ଫେଜ୍ ପାଇଁ ଆମେ ଟୁ ଫେଜ୍ ପାଇଁ କ'ଣ କଲେ? ୱାନ୍ କେମିକାଲ ପୋଟେନ୍ସିଆଲ। ସେମିତି ତିନିଟା ଫେଜ୍ ପାଇଁ କ'ଣ ଦୁଇଟା କେମିକାଲ ପୋଟେନ୍ସିଆଲ। ତାପରେ କ'ଣ ପାଇଲେ? For P phase the total number of chemical potential equation କେତେ ହେବ ନା ପି ମାଇନସ୍ ୱାନ୍ ହେବ। ତାହେଲେ ସେମିତି for C component system number of chemical potential କ'ଣ ହେବ? C into P minus one। ଯଦି ଏ ଲେଖିଦେଇଛି, for P phase the total number of chemical potential equation କେତେ? P minus one। ଯଦି ପି ପାଇଁ ହେଲା ପି ମାଇନସ୍ ୱାନ୍, ତାହେଲେ ସି ପାଇଁ ହେବ C into P minus one। ସେଇଟା ହେଇଛି, ସେଇଟା ଲେଖିଲା C into P minus one। So triple number of equation କେତେ ହେବ ନା P plus C into P minus one ହେଲା।
ତ degree of freedom F equal to ଆମେ କ'ଣ ଜାଣିଥିଲେ ନା total number of variable minus total number of equation। ଆମେ ଏଇଟା ଆଗରୁ ଜାଣିଛେ, total number of variable minus total number of equation। ତ F equal to Cp plus 2, total number of variable Cp plus 2 ପାଇଗଲେ। ସେଇଟା ଦେଖ, Cp plus 2 total number of variable minus total number of equation କୋଉଟା? ଏଇଟା P plus C into P minus 1। ଏଇଟା ଆଉ ଏଇଟା ଦୁଇଟା ନେଲେ ଆମେ, total number variable C into P plus 2 ନେଲେ, ଆଉ କ'ଣ total number of equation P plus C into P minus 1 ନେଲେ। ତାହେଲେ କ'ଣ ହେବ? ତାକୁ ସଲ୍ୟୁସନ୍ କଲେ CP plus 2 ମାଇନସ୍ଟା ଇଣ୍ଟୁ ହେଇଯିବ P minus CP minus C ହେଇଗଲା। ତାହେଲେ କ'ଣ ହେବ? ତାକୁ ସମାଧାନ କଲେ CP C minus P plus 2, ଯେଉଁଟାକୁ ଆମେ ଫାଷ୍ଟ ଜାଣିଥିଲେ degree of freedom equal to C ମାନେ component minus phase plus 2, ସେଇ ଜିନିଷଟା ଆମେ ପାଇଗଲେ। ତ this is known as phase rule equation। ଆମେ ଏଇଟା କ'ଣ ଜାଣିଲେ ନା phase rule equation। We can write the calculate number of component of the system କେମିତି ନା C equal to S minus R minus Z। C ଟା କ'ଣ? ନମ୍ବର ଅଫ୍ କମ୍ପୋନେଣ୍ଟ ଜାଣିଛେ। ତ S minus R minus Z କ'ଣ? S ଟା ହେଉଛି ନମ୍ବର ଅଫ୍ କେମିକାଲ ସ୍ପେସିସ୍ ଆଉ ପ୍ରେଜେଣ୍ଟ ଇନ୍ the system, ଆଉ R ଟା କ'ଣ? Number of independent chemical reaction, ଆଉ Z ଟା କ'ଣ ନା ରେଜିଷ୍ଟିଂ କଣ୍ଡକ୍ଟାନ୍ସ। ତ ଆମେ ଗିବ୍ସ ଫେଜ୍ ରୁଲ୍ର ପାଖାପାଖି 60% କଭର କରିନେଲେ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତ ନେକ୍ସଟ ଆମେ କ୍ଲାସ୍ରେ କ'ଣ ପଢ଼ିବା ନା thermodynamic derivation of Gibbs phase rule। ଏଟା ବି ସେ ଲଙ୍ଗ କ୍ୱେଶ୍ଚନ୍ ଭିତରେ ଇନଭଲ୍ଭ। ତ ଏକ୍ଜାମ୍ରେ କ'ଣ, ତୁମର ଯେଉଁ +3 ଯେଉଁ ଏକ୍ଜାମ୍, ସେମିଷ୍ଟର ଏକ୍ଜାମ୍ରେ କ'ଣ ନା କ'ଣ ମାଗିଦେବ କ'ଣ ନାହିଁ ସେ ଠିକ୍ ନାହିଁ। ଆଇଦାର ଗିବ୍ସ ଫେଜ୍ ରୁଲ୍ ଡେରିଭେସନ୍ ସହିତ ମାଗିଦେବ ଥର୍ମୋଡାଇନାମିକ୍ ଡେରିଭେସନ୍ଟା, ନହେଲେ ଗିବ୍ସ ଫେଜ୍ ରୁଲ୍ର ଆମେ ଯେଉଁ ଏବେ କଲେ କ'ଣ ନା ଡେରିଭେସନ୍ ଅଫ୍ ଫେଜ୍ ରୁଲ୍ ସହିତ ଥର୍ମୋଡାଇନାମିକ୍ ଡେରିଭେସନ୍ ଏମିତି ମାଗି ଦେଇପାରେ କି ଡେଫିନେସନ୍ ସହିତ ମାଗିଦେବ, କିଛି କହିହେବନି। ତ ମୁଁ ଭାବୁଛି ଯେତିକି ଯାଏଁ ବୁଝିଦେଲି ଭଲସେ ତୁମେ ବୁଝିଥିବ। ୟାକୁ ନୋଟ୍ ଡାଉନ୍ କର, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ବୁଝିଲ? ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ।